E20 ethanol ମିଶ୍ରିତ ପେଟ୍ରୋଲକୁ ନେଇ ଦେଶରେ ବଢୁଥିବା ସମାଲୋଚନା ଓ ବିବାଦ ମଧ୍ୟରେ ଶନିବାର ଅଟୋମୋବାଇଲ ଏବଂ ଶକ୍ତି କ୍ଷେତ୍ରର ବିଶେଷଜ୍ଞମାନଙ୍କ ଏକ ପ୍ୟାନେଲ ସରକାରଙ୍କ E20 ethanol ମିଶ୍ରଣ ପ୍ରୋଗ୍ରାମକୁ ସମର୍ଥନ ଜଣାଇଛନ୍ତି। E20 petrol ଗାଡ଼ିଗୁଡ଼ିକ ପାଇଁ କ୍ଷତିକାରକ ବୋଲି କୌଣସି ବୈଜ୍ଞାନିକ ପ୍ରମାଣ ମିଳିନାହିଁ। ଏହାକୁ ଲାଗୁ କରିବା ପୂର୍ବରୁ ବ୍ୟାପକ ପରୀକ୍ଷା କରାଯାଇଥିଲା ବୋଲି ଏକ୍ସପର୍ଟମାନେ କହିଛନ୍ତି। ବିଶେଷଜ୍ଞମାନେ ଆହୁରି କହିଛନ୍ତି ଯେ ଫର୍ମୁଲା 1 ରେସିଂ କାରରେ ମଧ୍ୟ ଇଥାନଲ ଆଧାରିତ ଇନ୍ଧନ ବ୍ୟବହାର ହୁଏ। ସେମାନଙ୍କ ମତରେ E20 ପେଟ୍ରୋଲକୁ ଲାଗୁ କରିବା ପୂର୍ବରୁ ବର୍ଷ ବର୍ଷ ଧରି ବୈଜ୍ଞାନିକ ମୂଲ୍ୟାଙ୍କନ ଓ ନିୟାମକ ସଂସ୍ଥାର ଅନୁମୋଦନ ନିଆଯାଇଥିଲା। E20 ପେଟ୍ରୋଲକୁ ନେଇ ସୋସିଆଲ ମିଡିଆରେ ହେଉଥିବା ଦାବି ଓ ସରକାରଙ୍କ ନୀତିକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏକ୍ସପର୍ଟମାନେ ଏପରି କହିଛନ୍ତି। ଏହି ପ୍ୟାନେଲରେ ପୂର୍ବତନ ଇଞ୍ଜିନିୟର୍ସ ଇଣ୍ଡିଆ ଲିମିଟେଡ୍ର ସିଏମ୍ଡି ବର୍ତ୍ତିକା ଶୁକ୍ଲା, ବଜାଜ ଅଟୋର ସର୍କଲ ହେଡ୍ ମନପ୍ରୀତ ସିଂ, ଟିଭିଏସ୍ର ବରିଷ୍ଠ ଉପସଭାପତି ପ୍ରସାଦ କୃଷ୍ଣନ, ଟୟୋଟା କିର୍ଲୋସ୍କର ମୋଟରର କଣ୍ଟ୍ରି ହେଡ୍ ଏବଂ କାର୍ଯ୍ୟନିର୍ବାହୀ ଉପସଭାପତି ବିକ୍ରମ ଗୁଲାଟି, ମାରୁତି ସୁଜୁକିର ବରିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀ ରାହୁଲ ଭାରତୀ, ହ୍ୟୁଣ୍ଡାଇ ଇଣ୍ଡିଆର ପ୍ରତିନିଧି ପୁନିତ ଆନନ୍ଦ ଏବଂ ହିରୋ ମୋଟରର ପ୍ରତିନିଧି ଆଶୁତୋଷ ବର୍ମା ଉପସ୍ଥିତ ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।